ଭିଜିଲାନ୍ସ ଜାଲରେ ଖଣ୍ଡପଡା ଥାନା ଏସଆଇ ମଦ ବେପାରୀଙ୍କ ମାମଲାକୁ ରଫାଦଫା କରିବା ପାଇଁ ଟଙ୍କା ନେବା ବେଳେ ଧରାପଡ଼ିଛନ୍ତି। ପୁଣି ପୋଲିସ ଖାକିରେ ଲାଗିଲା କଳଙ୍କର ଦାଗ। ମାମଲାକୁ ରଫାଦଫା କରିବା ପାଇଁ ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଖଣ୍ଡପଡା ପୋଲିସ ଏସ୍ଆଇ। ନୟାଗଡ଼ ଜିଲ୍ଲା ଖଣ୍ଡପଡା ଥାନାର କାର୍ଯ୍ୟରତ ଏସ୍ଆଇ ଏସ୍ କେ ରେହେମାନ୍ ଆଜି ମଦ ବେପାରୀ ସୁଦର୍ଶନ ସାହୁଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖଳିସାହି ଗ୍ରାମର ମଦ ବେପାରୀ ସୁଦର୍ଶନ ସାହୁଙ୍କ ଏକ ମାମଲାକୁ ରଫାଦଫା କରିବା ପାଇଁ ଏଏସ୍ଆଇ କେ ରେହେମାନ୍ 3000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏନେଇ ନୟାଗଡ଼ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ନାଇଁ ଆଜ୍ଞା, କିଛି ଦରକାର ନାହିଁ।
ଭିତରେ ଅଛି, ମଝିରେ।